ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆମ୍ବୁଲ ରାଇ। ଏଥିପାଇଁ ଆମେ ଗୋଟେ ବାଉଲ୍ ନେବା, ସେଥିରେ କିଛି ମିଠା ଆମ୍ବୁଲ ନେବା, ସେଥିରେ ଗରମ କ୍ଷୀର ପକାଇଦେବା। ମୁଁ ଏଥିପାଇଁ ଅଧ କପ୍ କ୍ଷୀର ନେଇଛି। ହେଲା ପରେ ଆମେ ଏହାକୁ ଭଲ ଭାବରେ ଗୋଲେଇ ଦେବା ଏବଂ ବତୁରିବା ପାଇଁ ଛାଡ଼ିଦେବା। କ୍ଷୀରରେ ଏହାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବତୁରାଇ ଦେବା। ଆମ୍ବୁଲଟି ଭଲ ଭାବରେ ବତୁରି ଯାଇଛି। ଏବେ ଆମେ ଏଥିରେ ବାକି ସବୁ ସାମଗ୍ରୀ ଗୁଡ଼ାକ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଛୋଟ ଛୋଟ କରି କାଟିକି ଏଥିରେ ଆମେ ପକାଇଦେବା ଏବଂ କଞ୍ଚା ଲଙ୍କା 2ଟା ପକାଇବା। ଭଲ ଭାବରେ ଚକଟି ଦେବା। ଆପଣମାନେ ଏହାକୁ ଭାତ କିମ୍ବା ପଖାଳ ସାଙ୍ଗରେ ଖାଇପାରିବେ। ଆମ୍ବୁଲ ରାଇଟି ପୁରାପୁରି ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ